ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆରମ୍ଭ ହୋଇଛି କିଶୋରୀ ମେଳା। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ର ପରିସରରେ ଆଜି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆରମ୍ଭ ହୋଇଛି କିଶୋରୀ ମେଳା। ଏହି କିଶୋରୀ ମେଳା 15 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ବିଭିନ୍ନ ପ୍ରକାରର ପୁଷ୍ଟି ଜାତୀୟ ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହାକୁ ନେଇ ଅଙ୍ଗନବାଡି ମାଧ୍ୟମରେ ସଚେତନ କରାଯାଇଛି।
ନମସ୍କାର, ମୁଁ ଶିବାନନ୍ଦ ନାୟକ, କାଉନସିଲର, ୱାର୍ଡ଼ ନମ୍ବର 16।
କଣ କହିବେ ଯେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେମିତି କଣ?
ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଉପସ୍ଥିତ ଅଛନ୍ତି ଆମର ସୁପରଭାଇଜର ମ୍ୟାଡ଼ାମ୍ ସୁଚିସ୍ମିତା ମ୍ୟାଡ଼ାମ୍ ଏବଂ କଳ୍ପନା ମ୍ୟାଡ଼ାମ୍ ଏବଂ ଆମର ଅମିତା ମ୍ୟାଡ଼ାମ୍, ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଇଏ ହେଉଛି ବ୍ୟାସନଗର ଜୋନ୍ର 24ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେଇ 24ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଆଜି ଏଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ସମସ୍ତ ଏ 24ଟି ଅଙ୍ଗନବାଡ଼ିର ସମସ୍ତ ସୁପର ଦିଦିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ପିଲାମାନେ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ ଯୋଜନା, ନୂଆ ଯୋଜନାରେ କେମିତି କିଶୋରୀମାନେ ଯେଉଁ ତାଙ୍କର ପରିପୁଷ୍ଟିତ ହେବେ, ସେଇ ଗୋଟେ ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ଏଥିରେ ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ବ୍ୟାସନଗରର 24 ଗୋଟି ଅଙ୍ଗନବାଡି କେନ୍ଦ୍ରକୁ ନେଇ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଶୋରୀମାନେ କିପରି ବାଲ୍ୟ ବିବାହ ନ କରି ଆଗାମୀ ଭବିଷ୍ୟତରେ ଜଣେ ସୁସ୍ଥ ସୁନ୍ଦର ମା ହୋଇପାରିବେ ଓ ସୁସ୍ଥ ସମାଜ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିବେ, ଏନେଇ ଆଜି କିଶୋରୀ ମେଳା କାର୍ଯ୍ୟକ୍ରମ କରାଯାଉଛି।
ମୁଁ ହେଉଛି ଆଇସିଡିଏସ୍ର ସୁପରଭାଇଜର ସୁଚିସ୍ମିତା ଜେନା। ମୁଁ ବ୍ୟାସନଗର ସେକ୍ଟରର ମହିଳା ପରିଦର୍ଶିକା। ତ ଆଜି ହେଉଛି ଆମର ଆକ୍ଚୁଆଲି ଜାନୁଆରୀ ମାସରେ ଗୋଟେ ନୂଆ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏଥିରେ 15ରୁ 19 ବର୍ଷର ଝିଅମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ମିଳୁଛି। ସେମାନଙ୍କୁ ଆମର ଏଇ ଅଙ୍ଗନବାଡ଼ି ମାଧ୍ୟମରେ ଆମେ ତାଙ୍କୁ ବହୁତ ଆୱାରନେସ୍ କରାଉଛୁ, କେମିତି ବାଲ୍ୟ ବିବାହ କରିବେ ନାହିଁ, କେମିତି ସେମାନେ ଆଜିର କିଶୋରୀ ଯେଉଁମାନେ, ସେମାନେ କାଲିର ଗୋଟେ ଭବିଷ୍ୟତର ସୁନ୍ଦର ମା। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ, ସେମାନେ ସବୁ ଜିନିଷ ଜାଣିଲେ, ସେମାନେ ଆଗାମୀ ଦିନରେ ଗୋଟେ ସୁସ୍ଥ ଶିଶୁକୁ ଦେଇପାରିବେ। ସେଥିପାଇଁ ଆମର ଏଇଟା ଆଇସିଡିଏସ୍ ମାଧ୍ୟମରେ ବା ଅଙ୍ଗନବାଡ଼ି ମାଧ୍ୟମରେ ଆମର ଗୋଟେ ଅଭିନବ ଉପାୟ କିଶୋରୀ ମେଳା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କରାଉଛୁ। ଆଜି ଆମର 24 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ଏଠି ଗୋଟେ କିଶୋରୀ ମେଳା ହୋଇଥିଲା। ସମସ୍ତଙ୍କୁ ମାନେ ଅଭିନନ୍ଦନ ଜଣାଉଛି ଏବଂ ଆମର କାଉନସିଲର ମହୋଦୟ ଆମକୁ ବହୁତ ସପୋର୍ଟ କରୁଛନ୍ତି, ସକାଳୁ ଆସିକି ଆମ ସହିତ ରହିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କିଶୋରୀମାନଙ୍କୁ କଣ ବାର୍ତ୍ତା ଦେବେ?
କିଶୋରୀମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ପ୍ରତ୍ୟେକ ଶନିବାରରେ ଆମର ଗୋଟେ ଆଧୁନିକା ପ୍ରୋଗ୍ରାମ ହେଉଛି ଅଙ୍ଗନବାଡ଼ି କେନ୍ଦ୍ରରେ, ସେଠିକି ଆସନ୍ତୁ। ସେଠି ସେମାନଙ୍କର ଦିଦିମାନେ, ଆମର 12 ମାସରେ 12ଟା ଥିମ୍ ଅଛି, ସେ ଥିମ୍ ଅନୁଯାୟୀ ଆମ ଦିଦିମାନେ ତାଙ୍କୁ ଆୱାରନେସ୍ କରାଉଛନ୍ତି। ଏଠି ହାଇଟ୍ ୱେଟ୍ ନିଆଯାଉଛି, ସେମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ ହେଉଛି, ସବୁ ପ୍ରକାରର ତଥ୍ୟ ସେମାନଙ୍କୁ ଦିଆଯାଉଛି। ସେମାନେ ସେଠିକି ଆସିକି ତାଙ୍କ ଜ୍ଞାନ ଆହରଣ କରନ୍ତୁ ଏବଂ ଭବିଷ୍ୟତରେ ଗୋଟେ ସୁନ୍ଦର ସୁନ୍ଦର ସମାଜ ପାଇଁ ସୁନ୍ଦର ମାଟିଏ ହେଇପାରନ୍ତୁ।
ଅନୁଷ୍ଠିତ ଏହି କିଶୋରୀ ମେଳାରେ 16 number ward councillor Shivananda Nayak, supervisor Suchismita Jena, ସ୍ୱାସ୍ଥ୍ୟକର୍ମୀ ଅମିତା ମହାନ୍ତି ଓ ମହାସଂଘ ସଭାପତି ଚିତ୍ରା ନାୟକ ପ୍ରମୁଖଙ୍କ ସହ ଶତାଧିକ ଅଙ୍ଗନବାଡି କର୍ମୀ, ସ୍ଥାନୀୟ ଅଞ୍ଚଳର ମହିଳା ଓ ଯୁବତୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।